ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆମେ କେମିତି ଗୋଟେ ଭଲ ନୋଟ୍ ଲେଖିପାରିବା। ଛାତ୍ର ଜୀବନରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମେ କେମିତି ନୋଟ୍ ତିଆରି କରୁଛେ, କାରଣ ଆମର ନୋଟ୍ ତିଆରି କରିବା ଉପରେ ହିଁ ଡିପେଣ୍ଡ କରେ ଯେ ଆମେ ଏକ୍ଜାମରେ କେମିତି ଭଲ ମାର୍କ ସ୍କୋର କରିବା। ଆହୁରି ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ଆମର ମାର୍କ, କିନ୍ତୁ ଆପଣ ଯଦି ଭଲ ନୋଟ୍ ତିଆରି କରୁଛନ୍ତି, ତାର ଅର୍ଥ ଏଇଆ ଯେ ଆପଣ ଏକ୍ଜାମରେ ଭଲ ସ୍କୋର କରିପାରିବେ ସେଇ ପିଲା ଅପେକ୍ଷା ଯେଉଁ ପିଲା ଏକ୍ଜାମରେ ଭଲ ନୋଟ୍ ତିଆରି କରୁନାହିଁ। ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟ୍ରାଟେଜି ଦେବି, ଟିପ୍ସ ଦେବି, ସାଇଣ୍ଟିଫିକାଲି ପ୍ରୁଭେନ୍ ଷ୍ଟ୍ରାଟେଜି ଦେବି, ଟିପ୍ସ ଦେବି, ଯାହାକି ଆପଣଙ୍କୁ ହେଲ୍ପ କରିବ ଗୋଟେ ଭଲ ନୋଟ୍ ଲେଖିବା ପାଇଁ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଗୋଟେ ସାଇଣ୍ଟିଫିକ୍ ଷ୍ଟଡ଼ିରୁ ଜଣାପଡ଼ିଥିଲା ଯେ ଆମେ ଯଦି ଆମ ନିଜ ହାତରେ ଲେଖିବା, ଆମେ ଯଦି ନିଜେ ହାତରେ ଲେଖିବା ନୋଟ୍କୁ, ତାହେଲେ ତା'ର ମନେ ରହିବାର ଚାନ୍ସ ଅଧିକ। ସେଥିପାଇଁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେବେ ବି ନୋଟ୍ ତିଆରି କରୁଛନ୍ତି, ନିଜେ ନୋଟ୍ ତିଆରି କରନ୍ତୁ, କାହାଠାରୁ ନେଇକି ନୋଟ୍ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ ଟିପ୍ସ ମୁଁ ଆପଣମାନଙ୍କୁ ଦେବି ଯେ ଆପଣ ଯେବେ ବି ନୋଟ୍ ତିଆରି କରୁଛନ୍ତି, ନୋଟ୍କୁ ଆପଣ କେବେ ବି ଟୋଟାଲ ବହିକୁ ଉତାରନ୍ତୁ ନାହିଁ। ଦେଖନ୍ତୁ, ବହୁତ ପିଲା କ'ଣ ଭୁଲ କରନ୍ତି ନା, ସେମାନେ ଧରାଯାଉ ଗୋଟେ ଚାପ୍ଟର ଅଛି ଇଲେକ୍ଟ୍ରିସିଟି, ବିଦ୍ୟୁତ ବୋଲି ଯଦି ଗୋଟେ ଚାପ୍ଟର ଅଛି, ସେ ଚାପ୍ଟରକୁ ଟୋଟାଲ ସେମାନେ ଉତାରି ଦିଅନ୍ତି। ସେ ଚାପ୍ଟରଟି ଯଦି ବହିରେ ଅଛି 15 ପେଜ୍, ତାହେଲେ ସେମାନେ ତାଙ୍କର ନୋଟ୍ ଯଦି ତିଆରି କରନ୍ତି, ସେ ନୋଟ୍ରେ ବି ସେମାନେ ନୋଟ୍ ତିଆରି କରନ୍ତି 15 ପେଜ୍ର। ତାହେଲେ ବହି ଏବଂ ସେ ନୋଟ୍ ମଧ୍ୟରେ ତଫାତ କ'ଣ ରହିଲା? ଦେଖନ୍ତୁ, ଆମର ନୋଟ୍ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରୀକ୍ଷା ପୂର୍ବରୁ ଆମେ ତାକୁ ବି ରିଭିଜନ୍ କରିକି ଯାଇପାରିବା। ଦେଖନ୍ତୁ, ପରୀକ୍ଷା ଯଦି ଆପଣଙ୍କର ଥିବ 10ଟା ସମୟରେ, 9ଟା ବେଳେ ବି ଆମକୁ ରିଭିଜନ୍ କରିବା ପାଇଁ ବେଳେବେଳେ ପଡ଼େ ଯେ ଲାଷ୍ଟ ଟାଇମ୍ ଟିକେ ଖାତାକୁ ମୁଁ ଚେକ୍ କରିଦେଉଛି। ସେଇ ସମୟରେ ଆପଣ କ'ଣ ଟୋଟାଲ ବହିକୁ ପଢ଼ିପାରିବେ ନା? ଟୋଟାଲ ବହିକୁ ସେଇ ସମୟରେ ପଢ଼ିବା ସମ୍ଭବପର ହୁଏ ନାହିଁ। କିନ୍ତୁ ସେହିପରି କ୍ଷେତ୍ରରେ ଆପଣ ଯଦି ସର୍ଟ ନୋଟ୍ ତିଆରି କରିଥିବେ, ଆପଣ ଯଦି ନୋଟ୍କୁ ପ୍ରିସାଇଜ୍ ଭାବରେ ଲେଖିଥିବେ, ବେଶୀ ନୋଟ୍ ଲେଖିନଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଥିବେ, ତାହେଲେ ଆପଣଙ୍କ ପାଇଁ ସୁବିଧା ହେବ। ସେଥିପାଇଁ ପ୍ରଥମ ଟିପ୍ସ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଟୋଟାଲ ବହିକୁ ଉତାରନ୍ତୁ ନାହିଁ। ନୋଟ୍ରେ ଆପଣ କ'ଣ କ'ଣ ଲେଖିବେ? ନୋଟ୍ରେ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବେ, ଯେଉଁଟା ବହିର ଇମ୍ପୋର୍ଟାଣ୍ଟ, ନୋଟ୍ରେ ଆପଣ ତାହା ଲେଖନ୍ତୁ। ନୋଟ୍ରେ ଆପଣ କି ୱାର୍ଡ଼ ଲେଖନ୍ତୁ, ଯେଉଁ ୱାର୍ଡ଼ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ନୋଟ୍ରେ ଆପଣ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଲେଖନ୍ତୁ। ସେଇଟା ହେଉଛି ମୋର ଫାଷ୍ଟ ଟିପ୍ସ। ନୋଟ୍ରେ ଟୋଟାଲ ବହିକୁ ଉତାରନ୍ତୁ ନାହିଁ। ଏବେ ସେକେଣ୍ଡ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ନୋଟ୍ ଯେତେବେଳେ ଆପଣ ତିଆରି କରୁଛନ୍ତି, ନୋଟ୍ ତିଆରି କଲାବେଳେ ଆପଣ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ନୋଟ୍ କେବଳ ଆପଣଙ୍କ ପାଇଁ ହିଁ ହେଉ। ଆପଣଙ୍କର ନୋଟ୍ ଆପଣଙ୍କ ସାଙ୍ଗ ପାଇଁ ନୁହଁ କି ଆପଣଙ୍କର ନୋଟ୍ ଆପଣଙ୍କର ପରିବାର ଲୋକମାନଙ୍କ ପାଇଁ ନୁହଁ। ଆପଣଙ୍କ ନୋଟ୍ ଆପଣଙ୍କ ପାଇଁ। ସେଥିପାଇଁ ନୋଟ୍ ତିଆରି କଲାବେଳେ ଆପଣ ସେଇଟାକୁ ବେଶୀ ଡେକୋରେଟ୍ କରିବା, ବେଶୀ ସମୟ ତାକୁ ନଷ୍ଟ କରିବା, ବେଶୀ ତାକୁ ପୁରା ନିଟଲି ଲେଖିବା। ନିଟଲି ଲେଖିବା ଭଲ, ତାକୁ ବହୁତ ସୁନ୍ଦର ଲେଖିବା ଭଲ, କିନ୍ତୁ ଆପଣ ଯଦି ସୁନ୍ଦର ଲେଖିବା ଚକ୍କରରେ ନିଜର ସମୟକୁ ନଷ୍ଟ କରିଦେଉଛନ୍ତି ନୋଟ୍ ତିଆରି କରିବାରେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ। ସେଥିପାଇଁ ନୋଟ୍କୁ ତିଆରି କରନ୍ତୁ ଆପଣଙ୍କ ପାଇଁ। ଏବେ ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ନୋଟ୍ ତିଆରି କଲାବେଳକୁ ଆପଣ ନିଜର ଲାଙ୍ଗୁଏଜ୍ ବି ୟୁଜ୍ କରିପାରିବେ। ଧରାଯାଉ ଆପଣ ସାଇନ୍ସ ପଢ଼ୁଛନ୍ତି, ପ୍ଲସ୍ 2ରେ, +2 ପଢ଼ୁଛନ୍ତି, ସାଇନ୍ସ ପଢ଼ୁଛନ୍ତି। ସେହି ସମୟରେ ଧରାଯାଉ ଆପଣଙ୍କର ଥିଓରମ୍ ଅଛି, ପ୍ରିନ୍ସିପୁଲ୍ ଅଛି, ଯେଉଁଗୁଡ଼ାକ କି ଇଂଲିଶରେ ଅଛି, କିନ୍ତୁ ଆପଣଙ୍କୁ କ'ଣ ହେଲା, ଟିଚର ପଢ଼େଇଲା ବେଳକୁ ଓଡ଼ିଆରେ ମଧ୍ୟ ବୁଝେଇଲେ। ସେହିପରି କ୍ଷେତ୍ରରେ ଆପଣ ଯଦି ସେ ପ୍ରିନ୍ସିପୁଲକୁ ଇଂଲିଶରେ ଲେଖି ସାରିଲା ପରେ ଓଡ଼ିଆରେ ବି ଯଦି ଲେଖିଦେଇ ପାରିବେ, ତାହେଲେ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ନୋଟ୍ର ଅର୍ଥ ଏହା ନୁହଁ ଯେ ଆପଣ ସବୁ ପୁରା ପ୍ରଫେସନାଲି ବହି ଭଳିଆ ଲେଖିବେ। ନୋଟ୍ର ଅର୍ଥ ଏଇଆ ଯେ ଆପଣ ଯାହା ବି ଲେଖୁଛନ୍ତି, ତାହା ଆପଣଙ୍କୁ ସାହାଯ୍ୟ କରୁଛି। ଯଦି ଆପଣ ଓଡ଼ିଆରେ ଲେଖିଲା ପରେ ଆପଣଙ୍କୁ ସାହାଯ୍ୟ କରିବ, ତାହେଲେ ତାହା ଆପଣଙ୍କ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ନୋଟ୍ ତିଆରି କଲାବେଳେ ଆପଣ ନିଜ ଭାଷାରେ ବି ଲେଖିପାରିବେ। ଯଦି ଆପଣଙ୍କୁ ଏଇଟା ନିଜ ଭାଷାରେ ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ଏବେ ନେକ୍ସଟ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ନୋଟ୍ ତିଆରି କଲାବେଳେ ଆପଣ ସର୍ଟ ଫର୍ମ ଆବ୍ରିଭିଏସନ୍ ବି ଲେଖିପାରିବେ। ତାର ଅର୍ଥ ହେଉଛି, ଧରାଯାଉ ଗୋଟେ ବହୁତ ବଡ଼ ୱାର୍ଡ଼ ଅଛି, ସେ ୱାର୍ଡ଼କୁ ଆପଣ ସର୍ଟ ଫର୍ମ ହିସାବରେ ବି ଲେଖିଦେଇପାରିବେ। ବହୁତ ସମୟରେ ବହୁତ ବଡ଼ ୱାର୍ଡ଼, ଯେମିତି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, ଏତେ ବଡ଼ ୱାର୍ଡ଼କୁ ଆପଣ ଲେଖିଲା ବେଳକୁ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ତା ବଦଳରେ ଆପଣ ନୋଟ୍ରେ ଲେଖିପାରିବେ EMF, ତାର ଅର୍ଥ ସର୍ଟ ଫର୍ମରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, କିମ୍ବା ୱିଥ୍ ରେସ୍ପେକ୍ଟ ଟୁ କୁ WRT ବୋଲି ବି ମଧ୍ୟ ଲେଖାଯାଏ। ଏହାର ଅର୍ଥ ହେଉଛି ଆପଣ ସର୍ଟ ଫର୍ମରେ ଲେଖିଲା ମାନେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ଏବେ ନେକ୍ସଟ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ନୋଟ୍ ତିଆରି କଲାବେଳେ ଆପଣ ମାଇଣ୍ଡ ମ୍ୟାପ୍ ମଧ୍ୟ କରିପାରିବେ। ମାଇଣ୍ଡ ମ୍ୟାପ୍ କ'ଣ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝେଇବି, କିନ୍ତୁ ଏତିକି ଜାଣନ୍ତୁ, ମାଇଣ୍ଡ ମ୍ୟାପ୍ର ଅର୍ଥ ହେଉଛି କୌଣସି ଜିନିଷକୁ ଡାଇଗ୍ରାମେଟିକ୍ ଭାବରେ ରିପ୍ରେଜେଣ୍ଟେସନ୍ କରିବା। ଦେଖନ୍ତୁ, ଯେକୌଣସି ବିଷୟକୁ ଆପଣ ଯଦି ଗୋଟେ ପେଜ୍ରେ ଡାଇଗ୍ରାମେଟିକ୍ ଭାବରେ ବକ୍ସ ବକ୍ସ ତିଆରି କରିକି ଯଦି ଆପଣ ମାଇଣ୍ଡ ମ୍ୟାପ୍ ପରି କରିପାରିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ।
ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ସବୁକିଛି ଡିପେଣ୍ଡ କରେ ଆପଣ କେତେ ରିଭିଜନ୍ କରିପାରୁଛନ୍ତି। କାରଣ ଆପଣ ଗୋଟେ ଭିଡ଼ିଓ ମୋର ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟଡି ଟେକ୍ନିକ୍ ଦେଇଥିଲି ଯେ ଆମର ଏକ୍ଜାମ୍ରେ ଆମର ସେଇ ପାଠ ବେଶୀ ମନେ ରୁହେ ଯେଉଁ ପାଠକୁ ଆମେ 4-5 ଥର ରିଭିଜନ୍ କରିଥାଉ। ବା ଥରେ ପଢ଼ିଲେ ଆମର ପାଠ କେବଳ ସର୍ଟ ଟର୍ମ ମେମୋରିରେ ରୁହେ, କିନ୍ତୁ ତାକୁ ଆମେ ଯଦି 4-5 ଥର ରିଭିଜନ୍ କରିବା, ତାହେଲେ ଆମର ସେ ପାଠ ଲଙ୍ଗ୍ ଟର୍ମ ମେମୋରିରେ ରହିବ। ସେଥିପାଇଁ ସବୁଠାରୁ ବଡ଼ ମୋଟିଭ୍ ହେଉଛି, ଆମେ ଯାହା ବି ନୋଟ୍ କରୁଛେ, ଯେମିତି ବି କରୁଛେ, ସବୁଠାରୁ ବଡ଼ ମୋଟିଭ୍ ହେଉଛି ଆମର ଯେ ଆମେ ପଢ଼ୁଥିବା ପାଠକୁ ମାଇଣ୍ଡରେ ମନେ ରଖିବା। ସେଇଟା ହେଉଛି ଲାଷ୍ଟ ଷ୍ଟ୍ରାଟେଜି। ଆପଣ କେମିତି ମନେ ରଖୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ କେମିତି ମନେ ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ ଯାହା କହୁଛି କି ଆପଣ ଯାହାଠୁ ବି ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କ ଠାରୁ ଆପଣ ଟିପ୍ସ ନିଅନ୍ତୁ, କିନ୍ତୁ ଫାଇନାଲ୍ ଆପଣ କ'ଣ କରିବେ, କେମିତି ଲେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ସମସ୍ତଙ୍କଠାରୁ ଟିପ୍ସ ନିଅନ୍ତୁ, କିନ୍ତୁ ଆପଣଙ୍କୁ ଯେଉଁଟା ସୁହାଉଛି, ଆପଣଙ୍କ ପାଇଁ ଯେଉଁଟା ଲାଭଦାୟକ, ଆପଣ ତାକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଭଲ ନୋଟ୍ ତିଆରି କରିପାରିବେ। ଧନ୍ୟବାଦ।